ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ୱିମେନ୍ ଏଣ୍ଟରପ୍ରିନିୟରସିପ୍ କାଉନସିଲ୍ ଦ୍ୱାରା ଆୟୋଜିତ ଭାରତର ପ୍ରଥମ ମହିଳା ବ୍ୟବସାୟ ମେଳା ସ୍ଥାନୀୟ ଜନତା ମଇଦାନଠାରେ ଆରମ୍ଭ ହୋଇଛି। ଏହି ମେଳା ଭାରତର ପ୍ରଥମ ମହିଳା ବିଜନେସ୍ ମେଳା ଅଟେ। ପ୍ରାୟ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦ୍ୱାରା ସମନ୍ୱିତ ଏହି ମେଳା କେବଳ ମହିଳା ବ୍ୟବସାୟୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ମେଳା ଓଡ଼ିଶା ସରକାର, ଏମ୍ଏସ୍ଏମ୍ଇଡିଆଇ କଟକ ଏବଂ ଅନ୍ୟାନ୍ୟ ବ୍ୟବସାୟୀ ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମେଳାରେ ଏକ ସ୍ୱତନ୍ତ୍ର ଅଂଶ ଭାବେ ଯୋଗ ଦେଇଛନ୍ତି। ତାଙ୍କ ଦ୍ୱାରା ପ୍ରଦର୍ଶିତ ଉତ୍ପାଦ ଜନସାଧାରଣଙ୍କ ମଧ୍ୟରେ ଆଦୃତ ହେବା ସହ ଆଦିବାସୀ ଜନଜାତି ମଧ୍ୟ ଉକ୍ତ ଉତ୍ସବରେ ନିଜ ଉତ୍ପାଦ ପ୍ରଦର୍ଶନ କରି ବ୍ୟବସାୟ ଅଭିବୃଦ୍ଧି କରିବାକୁ ସକ୍ଷମ ହୋଇଛନ୍ତି। ସେହିଭଳି ସରକାରଙ୍କ ଦ୍ୱାରା ଅନୁପ୍ରାଣିତ ମିଶନ ଶକ୍ତି ଓ ଆଇଟିଡିଏ ଜୀବନ ଜୀବିକା ଦ୍ୱାରା ମହିଳାମାନେ ସ୍ବାବଲମ୍ବୀ ହୋଇପାରିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ନିଜ ଆଖପାଖ ଅଞ୍ଚଳର ମହିଳାମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ଆଇଟିଡିଏ ଜୀବନ ଜୀବିକା ବିଭାଗ ଅଧୀନରେ ବିଭିନ୍ନ ସହାୟତା ପାଇବା ପରେ ମହିଳାମାନେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ପାରଦର୍ଶିତା ହାସଲ କରିପାରିଛନ୍ତି। କେବଳ ପାରଦର୍ଶିତା ନୁହେଁ, ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଏବେ ଦେଶ ବିଦେଶରେ ବିକ୍ରି କରାଯାଉଛି। ମିଶନ ଶକ୍ତି ଓ ଆଇଟିଡିଏ ଜୀବନ ଜୀବିକାକୁ ସଂଯୋଗ କରାଯାଇ ହଜାର ହଜାର ମହିଳା ଏସ୍ଏଚ୍ଜିଙ୍କୁ ସ୍ବାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେହିପରି ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବା ମହିଳା ବିଜନେସ୍ ମେଳାରେ ମହିଳାମାନଙ୍କୁ ଆଗଧାଡ଼ିରେ ରଖିବା ପାଇଁ ସରକାରଙ୍କ ଦ୍ୱାରା ମିଶନ ଶକ୍ତି ଓ ଆଇଟିଡିଏ ଜୀବନ ଜୀବିକାର ମିଳିତ ସହଯୋଗରେ ସେଠାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଲଗାଯାଇଛି ଏବଂ ସେଥିରେ ଆଦିବାସୀ ଜନଜାତିଙ୍କ ଦ୍ୱାରା ତିଆରି ହୋଇଥିବା କଳାକୃତିକୁ ପ୍ରଦର୍ଶନ କରାଇବା ସହିତ ମାଣ୍ଡିଆରୁ ତିଆରି ଖାଇବା ପଦାର୍ଥ ଓ ଅନ୍ୟାନ୍ୟ ବିଭିନ୍ନ ଜିନିଷ ସବୁ ବିକ୍ରି କରାଯାଉଛି। ମେଳାକୁ ଆସୁଥିବା ରାଜ୍ୟ, ରାଜ୍ୟ ବାହାର ପର୍ଯ୍ୟଟକମାନେ ମଧ୍ୟ ସେସବୁ ଜିନିଷକୁ ଦେଖି ଖୁସି ହେବା ସହିତ ଆଗ୍ରହର ସହିତ କିଣାକିଣି ମଧ୍ୟ କରୁଛନ୍ତି। ଏନେଇ ଆମେ ସେଠାରେ ଷ୍ଟଲରେ ଥିବା କିଛି ମହିଳାଙ୍କୁ ପଚାରି ବୁଝିଥିଲୁ। ସେମାନେ ସେଠାକୁ ଆସି ବହୁତ ଖୁସି ଥିବା ଅନୁଭବ କରିଥିବା ସହିତ ମିଶନ ଶକ୍ତି, ଜୀବନ ଜୀବିକା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମହିଳାମାନଙ୍କ ପାଇଁ ଏମିତି ଗୋଟେ ସୁଯୋଗ ଆସିଛି। ଆପଣ ବି ଜଣେ ମହିଳା ଆଉ ମିଶନ ଶକ୍ତି, ମିଶନ ଜୀବିକା ଏସବୁ ତରଫରୁ, ସରକାରଙ୍କ ତରଫରୁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। କଣ?
ସରକାରଙ୍କ ତରଫରୁ ମିଶନ ଶକ୍ତି ଡିପାର୍ଟମେଣ୍ଟ ଜରିଆରେ ଏବଂ ଓଡ଼ିଶା ଜୀବିକା ମିଶନ ଜରିଆରେ ଆମେ ଅନେକ ଥର ଭୁବନେଶ୍ୱରରେ ବହୁତ ମେଳା ଆୟୋଜନ କରିଛେ। କିନ୍ତୁ ପ୍ରଥମ ଥର ପାଇଁ ମହିଳା ଉଦ୍ୟୋଗୀମାନେ, ଏଣ୍ଟରପ୍ରିନର୍ସ ମାନେ, ସେମାନେ ତାଙ୍କର ମିଳିତ ଉଦ୍ୟମରେ ଏଇଟା ପ୍ରଥମ ଥର ପାଇଁ କି ଗୋଟେ ମେଳା ଆୟୋଜନ କରିଛନ୍ତି। ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ମୁଁ ଭାବୁଛି ସେମାନେ ଯୋଉଟା ଆଜି କରିଛନ୍ତି, ଆଗାମୀ ଦିନରେ ଏଇଟା ଆମର ଫ୍ୟୁଚର ଏବଂ ମହିଳା ସଶକ୍ତିକରଣର ଯୋଉ ଉଦାହରଣ ସେମାନେ ଜଣେ ଜଣେ ସାଜିଛନ୍ତି, ଜଣେ ଜଣେ ସୈନ୍ୟ ସାଜିଛନ୍ତି। ଭଗବାନ କରନ୍ତୁ ସେମାନେ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସେଥିରେ ସକ୍ସେସଫୁଲ ହୁଅନ୍ତୁ। ଏବଂ ଆଜି ତ ଦ୍ୱିତୀୟ ସନ୍ଧ୍ୟା ଏବଂ ବର୍ଷା ହେବା ସତ୍ତ୍ୱେ ମୁଁ ଦେଖୁଛି ବହୁତ ଦର୍ଶକ ଆସିଛନ୍ତି ଏବଂ ଗ୍ରାହକ ମଧ୍ୟ ଆସିଛନ୍ତି। ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ମଧ୍ୟ ବହୁତ ପ୍ରଡକ୍ଟସ୍ ଆସିଛି ଏବଂ ଭୁବନେଶ୍ୱର, କଟକ ଅର୍ବାନ ବେସ୍ଡ ଓମେନ୍ ଏଣ୍ଟରପ୍ରିନର୍ସ ବି ତାଙ୍କର ବହୁତ ଷ୍ଟଲ୍ ଆଣିଛନ୍ତି ଏବଂ ଭଲ ଲାଗୁଛି। ମହିଳାମାନେ ଏମିତି ଉନ୍ନତି କଲେ, ମହିଳାମାନଙ୍କ ମୁହଁରେ ହସ ଦେଖିଲେ ବହୁତ ଖୁସି ଲାଗେ।
ଏଇ ବର୍ଷ ଆରମ୍ଭ ହେଇଛି ଏଇଟା ପ୍ରଥମ ଥର ପାଇଁ। ସବୁ ବର୍ଷ ଆଗକୁ ହବ ନା ଏଇ ବର୍ଷ କେବଳ?
ସେଇଟା ତ ଅର୍ଗାନାଇଜର୍ସ କହିପାରିବେ, କିନ୍ତୁ ଆମ ତରଫରୁ ଯାହା ସପୋର୍ଟ ରହିବା କଥା ଆମେ ସବୁବେଳେ ଦେଇ ଆସିଛୁ ଏବଂ ଓଡ଼ିଶା ଟୁରିଜିମ୍ ମଧ୍ୟ ଏଥିରେ ସପୋର୍ଟ କରିଛି ଏବଂ ଆଗକୁ ଯଦି ସେମାନେ ଆମର କିଛି ବି ସପୋର୍ଟ ଚାହିଁବେ ଆମେ ଦେବୁ। ଏବଂ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଏମିତି ଉଦ୍ୟୋଗୀ ମହିଳାମାନେ ଓଡ଼ିଶାର ଡିଫରେଣ୍ଟ ପାର୍ଟରେ ବି ଏମିତି କରନ୍ତୁ, କେବଳ ରାଜଧାନୀରେ ସୀମିତ ନ ରହି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଦି ଏଭଳି ମେଳା ହେଇପାରିବ, ତାହେଲେ ସେଇଟା ଲୋକାଲ ଯୋଉ ଲେଡିଜ୍ ମାନେ ରହୁଛନ୍ତି ତାଙ୍କୁ ଆହୁରି ଇନ୍ସପିରେସନ ଦେବ।
ଭୁବନେଶ୍ୱରରୁ ସେଗୁଲଜାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।